ଯିଏ ସୁଦର୍ଶନ ହେଇକି ଜନ୍ମ ହେବେ ତାଙ୍କ ନାଁ ହେଉଛି ଲୋକନାଥ ଦାସ। ଆଜକୁ ବହୁଦିନ ତଳେ ମା ଯୋଉ ସରୋଜ ଦାସଙ୍କ କଥା କହୁଥିଲେ, ସରୋଜ ବୋଲିକିରି ଯାହାକୁ କହନ୍ତି, ସେଇ ହେବେ କଳ୍କୀ ଅବତାର। ମୁଁ ସର୍ଟକେ କହୁଛି, ଏବଂ ସେ ଏତେ ଚତୁର, ଏତେ ଚାଲାକ, ଏତେ ବିଚକ୍ଷଣ, ତାକୁ ଏ 33 କୋଟି ଦେବତା ମାନେ କଳି ପାରିବେନି ଏ ଲୋକଟା କିଏ ବୋଲି। ଆଉ ତୁମେ ଆମେ ଏ ସଂସାରରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି ସେମାନେ କଣ ଜାଣିବେ? କିନ୍ତୁ ଭକ୍ତ ଭଗବାନଙ୍କ ଠାରୁ ବହୁତ ଚତୁର, ମନେ ରଖିଥାନ୍ତୁ। ଭଗବାନଙ୍କ ପାଖରୁ ମୁଁ ସିନା କହିଲି ଏ କଥାଟା, ଏ କଥା ଲେଖା ଅଛି ନବନିର୍ଘଣ୍ଟ ଶିବକଳ୍ପ, ମା ସେ ପଦଟା ବୋଲୁଥିଲେ। କିନ୍ତୁ ଭଗବାନଙ୍କ ଠାରୁ ଭକ୍ତ ଆହୁରି ଚତୁର। ସେ ହିଁ ଜାଣିବ ଯେ ବ୍ରହ୍ମ ସମ୍ବନ୍ଧୀୟ କଥା କୋଉ ସ୍ଥାନରେ ଆଲୋଚନା ହେଉଛି, ବ୍ରହ୍ମ କାହାକୁ କହନ୍ତି, ବ୍ରହ୍ମ ଦେଖିବାକୁ କିଭଳି, ବ୍ରହ୍ମ ଦ୍ୱାରା କଣ ଲାଭ ମିଳେ, ବ୍ରହ୍ମକୁ କାହିଁକି ଉପାସନା କରାଯାଏ। ତେଣୁ ଏଇ ଶରୀର ଭିତରେ ମନ ଏବଂ ପବନ, ମା କହୁଥିଲେ ପାଞ୍ଚ ମନ ଏକ କର। ଏଇ ପାଞ୍ଚ ମନ ଅମନ ସୁମନ କୁମନ ବିମନ ମନକୁ ଏକାଠି କରି ଅତି ନିରୋଳା ସ୍ଥାନରେ ଯେଉଁଠି ଠୁକ୍ ଠାକ୍ ଠୁକ୍ ଠାକ୍ ନଥିବ, ଧୀରେ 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 ଅଭ୍ୟାସ ବଳେ ଧୀରେ ଧୀରେ ସେ ପରମ ବ୍ରହ୍ମ ପରମାତ୍ମାଙ୍କୁ ଧୀରେ ଧୀରେ ଆରୋହଣ କରିବା ପାଇଁ ଚେଷ୍ଟା କର। ଯଦି ମନ ଆପଣଙ୍କର ଅଛି ଏବଂ ମନରେ ବିଶ୍ୱାସ ଅଛି, ଧ୍ରୁବ କଣ ଗୁରୁ କରିଥିଲେ? ସେଇ ଉତ୍ତାନପାଦ ରାଜା ଯିଏ ଥିଲେ ତାଙ୍କ ପୁତ୍ର, ସେ କଣ ଗୁରୁ କରିଥିଲେ? ନା। ମାଙ୍କୁ କଷ୍ଟ ହେବାରୁ ପୁଅ ଚାଲିଗଲା। ସେ କେମିତି ଜାଣିଲା, କେମିତି ଠାକୁରଙ୍କୁ ପାଇକରି ଏତେ ବଡ ସିଂହାସନରେ ବସିଲା? ସେଇ ବିଶ୍ୱାସ ମୂଳରେ ପ୍ରଭୁଙ୍କୁ ଯଦି ପାଇବାକୁ ହୁଏ ତାହେଲେ ସେ ବିଶ୍ୱାସ ହିଁ ମୂଳ, ଆଉ ସେ ପ୍ରତି ଶ୍ରଦ୍ଧା ଥିବା ତୁମର ଦରକାର ଏବଂ ସେ ପ୍ରତି ଆପଣ ଧାରଣା ଆଣିବା ଦରକାର, ଭାବ ଥିବା ଦରକାର, ସ୍ନେହ ଥିବା ଦରକାର ଏବଂ ମୂଳ କଥାଟି ହେଉଛି ନିଷ୍କାମ ଭକ୍ତି ଥିବା ଦରକାର। ଯଦି ପ୍ରଭୁଙ୍କୁ ଯାଇକରି ପ୍ରଭୁ ପାଖରେ ଫୁଲ ଚାଙ୍ଗୁଡିଆ ନେଇକି ଥୋଇଦେଇ, ପ୍ରଭୁ ମୋର କାଲି କୋଠାଟା ଛାତ ପଡିବ, ଟିକେ ଭଲରେ ହେଇଯାଉ, ଯେମିତି ବର୍ଷା ଫର୍ଷା ନ ହଉ, ସେଥିରେ କଣ ପ୍ରଭୁକୁ ଦେଇକି ତମକୁ କହିବେ? ତୋ ତ ଛାତ ପଡିବା କଥା ପଡିବ, ପ୍ରଭୁ କଣ ପକେଇଦେବେ? ପ୍ରଭୁ ପୂର୍ବରୁ ତମ ମା ପେଟରୁ ତମକୁ ଲେଖିକି ଦେଇଛନ୍ତି, ତୋର ଏଇଆ ଏଇଆ ଘଟିବ, ଛାତ ପଡିବ, ଚାଳ ଘର ଥିଲା, ଏଇ ସମୟକୁ ଆସିଲେ ତୋର କୋଠା ହେଇଯିବ, ଭଲ ରଙ୍ଗ ମାରିକରି ବାହାଘର କରିବୁ, ସେ ତ ପୂର୍ବରୁ ଲେଖା ହେଇଥିବା, ତମର ଘଟିବ ହିଁ ଘଟିବ। ଓଡ଼ିଶାର କନ୍ଦି ବିକନ୍ଦି ଠାରୁ ଆରମ୍ଭ କରି ରାଜ୍ୟ ରାଜ୍ୟ ବାହାରେ ବୁଲୁଥିଲା ସମୟରେ ସାଧୁ ସନ୍ଥ ଭକ୍ତ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକମାନଙ୍କର ମଠ ବାଡ଼ିରେ ଯାଇକରି ପହଞ୍ଚିଲା ବେଳେ ଦେଖେ ବାବାଜୀ ମାନେ କଣ କରୁଛନ୍ତି, କିଏ କୋଉ ଲାଇନରେ ଅଛି, କିଏ ଟ୍ରକ୍ ଲାଇନରେ ଅଛି ନା କି ବସ୍ ଲାଇନରେ ଅଛି ନା ଇଏ ଟ୍ରେନ ଲାଇନରେ ଅଛି ନା ଜାହାଜ ଲାଇନରେ ଅଛି ନା କିଏ କୋଉ ଲାଇନରେ ଅଛି। ମତେ ଆସି ଏତିକି ବର୍ଷ ହେଲାଣି ଆଜ୍ଞା, ମତେ ଜାଣିପାରୁଥିବେ କେତେ ବର୍ଷ ହେଲାଣି। ମୁଁ 9-10 ବର୍ଷରୁ ମୋ ମା ପାଖରୁ ଚାଲିଛି ଏବଂ ସମସ୍ତଙ୍କୁ ଦେଖି ଦେଖି କେତେ ଗଲେଣି ପୁଣି କେତେ ଆସୁଛନ୍ତି, କେତେ ଯାଉଛନ୍ତି ପୁଣି କେତେ ଆସୁଛନ୍ତି, କେତେ ବାବାଜୀ ଚାଲିଗଲେଣି ଯୋଉମାନେ କି ହାତ ମାରିଦେଲେ ସୁନା ପଡ଼ିଯିବ ସିଦ୍ଧାନ୍ତ ବଚନରେ, କିନ୍ତୁ କରନ୍ତି ନାହିଁ ସେମାନେ। ସେ ଭଳିଆ ସବୁ ବାବାଜୀ ନୁହନ୍ତି। ସେ ବାବାଜୀ ଠିକ, ବା ବାଜିଛି ପବନ ନେଇଛି ସିଏ ପେଟ ଭିତରକୁ, ତା ନା ବାବାଜୀ ହେଇଛି, ବା ବାଜିବାରୁ ବାବାଜୀ। ଦେଖି ଦେଖିକିରି ଏମିତି ବୁଲି ବୁଲିକିରି ମୁଁ ଥୋବରା, ଆଉ ଶେଷରେ ଏ ଗହଣ ଦଳ ଭିତରକୁ ଆସିଛି। ଆପଣମାନେ ମତେ ଟିକେ କୃପା କରିଦେବେ, ଦୟା କରିଦେବେ, ଆପଣଙ୍କର ପାଦ ନେଇକରି ପାଦର ଧୂଳି ମୁଁ ମୁଣ୍ଡରେ ବୋଳିଦେଲେ